ଜାଣିଛନ୍ତି କି ହସିବା ପରି କାନ୍ଦିବା ମଧ୍ୟ ଆମ ଶରୀର ପାଇଁ ବହୁତ ଲାଭଦାୟକ? ହଁ, ଆପଣ ଠିକ୍ ଶୁଣିଛନ୍ତି। ବେଳେବେଳେ ମନକୁ ଖୋଲି କାନ୍ଦିବା ଦ୍ୱାରା ଆପଣଙ୍କୁ ମିଳିଥାଏ ଏହି ପାଞ୍ଚଟି ଆଶ୍ଚର୍ଯ୍ୟଜନକ ଫାଇଦା। କ'ଣ, ଆସନ୍ତୁ ଜାଣିବା। ପ୍ରଥମତଃ ଆଖିର ଜ୍ୟୋତି। ଆମ ଆଖିର ମେମ୍ବ୍ରେନ୍ ଶୁଖିଗଲେ ଦୃଷ୍ଟିଶକ୍ତି କମିଯାଏ, କିନ୍ତୁ ଲୁହ ଆଖିକୁ ଓଦା ରଖି ଏ ସମସ୍ୟାରୁ ରକ୍ଷା କରିଥାଏ। ସେହିପରି ବ୍ୟାକ୍ଟେରିଆରୁ ମୁକ୍ତି ମଧ୍ୟ ଦେଇଥାଏ। ଲୁହରେ ଥିବା ଲାଇସୋଜାଇମ୍ ନାମକ ତତ୍ତ୍ୱ ବାହାରର 90% କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିବାରେ ସକ୍ଷମ ହୋଇଥାଏ। ଷ୍ଟ୍ରେସ୍ ଦୂର କରେ। କାନ୍ଦିବା ସମୟରେ ଶରୀରରୁ ଆଡ୍ରେନୋକୋର୍ଟିକୋଟ୍ରୋପିକ୍ ଭଳି ହରମୋନ୍ ବାହାରିଯାଏ, ଯାହାଫଳରେ ମାନସିକ ଚାପ ବା ଦୁଶ୍ଚିନ୍ତା ତୁରନ୍ତ କମିଯାଏ। ମସ୍ତିଷ୍କ ଓ ହୃଦୟର ବନ୍ଧୁ। ମନ ଖୋଲି କାନ୍ଦିଲେ ରକ୍ତ ସଞ୍ଚାଳନ ସ୍ୱାଭାବିକ ହୁଏ, ଯାହା ମସ୍ତିଷ୍କ ଏବଂ ହୃଦୟକୁ ଅଧିକ ସକ୍ରିୟ ଓ ସୁସ୍ଥ ରଖେ। ମନକୁ ଶାନ୍ତି। ଲୁହ ଆପଣଙ୍କ ଭିତରେ ଥିବା ନିରାଶ ଓ କୋହକୁ ବାହାର କରିଦିଏ, ଯାହାଦ୍ୱାରା ମନ ହାଲୁକା ହୁଏ ଏବଂ ଶାନ୍ତି ମିଳିଥାଏ।